ଆମେ ଯୋଉ ଜାଗାରେ ଅଛେ, ଏଠି ତମକୁ ସାହାଯ୍ୟ କରିବା ପାଇଁ କେହି ବି ଆସିବେନି। ଆଉ ତା ଛଡ଼ା ଏବେ ତ ମୁଁ ତମ ସ୍ୱାମୀ ହେବାକୁ ଯାଉଛି, ତାହେଲେ ତମକୁ ତ ମୋ କଥା ମାନିବାକୁ ପଡ଼ିବ ନା? ହେଁ?
ସ୍ମୃତିକୁ କିଏ କିଡନାପ କରିଛି ଆଉ ତାଙ୍କୁ କିଡନାପ କରିବା ପଛରେ କାରଣଟା କ'ଣ? ଏବେ ମୁଁ ତାଙ୍କୁ କେମିତି ରକ୍ଷା କରିବି ଆଉ ସେମାନେ କୋଉ ବାଟରେ ଯାଇଛନ୍ତି ସେ କଥା ବି ମୋତେ ଜଣା ନାହିଁ। କ'ଣ କରିବି, କ'ଣ କରିବି, ମୋତେ କିଛି ବି ବୁଝା ପଡୁନି। ମୁଁ କରିବି କ'ଣ ଏବେ? ସ୍ମୃତି, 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 ସ୍ମୃତି! ଭାଇନା, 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 ଏଇ କିଛି ସମୟ ପୂର୍ବରୁ କିଛି ଜଣ ଲୋକ କି ଜଣେ ଲୋକ, ମୁଁ ସେ କଥା କହିପାରିବିନି, କିନ୍ତୁ ଗୋଟେ ଝିଅକୁ କିଡନାପ କରିକି ନେଇକି ଯାଇଛନ୍ତି କି?
ଆପଣ ସୁପରଷ୍ଟାର ସୌଭାଗ୍ୟ ନା? ହେଲେ ଆପଣ ଏଠି କ'ଣ କରୁଛନ୍ତି? ମୁଁ ସ୍ୱପ୍ନ ଦେଖୁନି ତ?
ଗଡ୍, ମୁଁ ମୋ ମାସ୍କ ହିଁ ପିନ୍ଧିବାକୁ ଭୁଲି ଯାଇଛି। ଛାଡ଼, ଏବେ ସେ ବିଷୟରେ ଆଉ ଚିନ୍ତା କରିହେବନି। ଭାଇନା, ଆପଣ କିଛି ବି ସ୍ୱପ୍ନ ଦେଖୁନାହାନ୍ତି, ଯାହା ବି ହେଉଛି ସବୁ ସତରେ ସତରେ ଘଟୁଛି। ପ୍ଲିଜ୍ ପ୍ଲିଜ୍, ମୁଁ ବହୁତ ଅସୁବିଧାରେ ଅଛି, ମୋତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
କୁହନ୍ତୁ ସାର୍, ଆପଣଙ୍କୁ ମୋ ଠାରୁ କି ସାହାଯ୍ୟ ଦରକାର?
କିଛି ସମୟ ପୂର୍ବରୁ ଗୋଟେ ଝିଅକୁ ଏଠି କିଡନାପ କରାଯାଇଛି। ତାଙ୍କର ଜିନିଷପତ୍ର, ଡ୍ରେସ୍, ସୁଟକେସ୍ ସବୁ ସେଠି ପଡ଼ିଛି। କିଡନାପ କରିବା ଟାଇମରେ ଆପଣ ଦେଖିଥିଲେ କି?
ନା, ମୁଁ ଏଠି ସାଙ୍ଗେ ସାଙ୍ଗେ ଆସିଲି।
ୟାର, ଆଙ୍କୁ ତ କିଛି ବି ଜଣା ନାହିଁ। ଏବେ ମୁଁ ତାଙ୍କୁ କୋଉଠି ଖୋଜିବି?
ଆପଣ ଜାଣିପାରିବେ ସାର୍।
କେମିତି କୁହନ୍ତୁ ମୋତେ, ଶୀଘ୍ର କୁହନ୍ତୁ।
ଗୋଟେ ବାଟ ଅଛି।
କୋଉ ବାଟ?
CCTV camera.
Thank you darling, love you so much. ସତରେ ତମେ ଯଦି ଆଜି କାମଟା ମୋ ପାଇଁ କରିଦେବ ନା, ତାହେଲେ ତମ ପ୍ରତି ଥିବା ଭଲ ପାଇବାଟା ମୋର ଆହୁରି ବଢ଼ିଯିବ। ଓକେ, ଠିକ୍ ଅଛି, ତମେ ଟିକେ ଜଲ୍ଦି ଆସି ସେ ଜାଗାରେ ପହଞ୍ଚିଯାଅ, ହେଲା? ମୁଁ ମୋର ଭୁବନେଶ୍ୱରରେ ଥିବା ଗର୍ଲଫ୍ରେଣ୍ଡ ମୋନାଙ୍କ ସହିତ କଥା ହେଉଥିଲି। ସେ ଆଉ କିଛି ସମୟ ପରେ ଆସି ଏଠି ପହଞ୍ଚିଯିବେ ଯେ, ଆଉ ସେ ତାଙ୍କ ନିଜ ହାତରେ ଆସି ସେ ତମକୁ ବୋହୂ ବେଶରେ ସଜେଇ ଦେବେ।
କିନ୍ତୁ ମୁଁ ତମକୁ ବାହା ହେବିନି। ତମେ ଏ କଥାଟି କାହିଁକି ବୁଝୁନ?
ଏ ସାଙ୍ଗ, ଆରେ ନନାଙ୍କୁ ଆମ ବାହାଘର ବିଷୟରେ ସବୁ କହିଦେଇଛୁ ତ? ଆରେ ଶୁଣୁ, ବାହାଘରଟା ପୁରା ରୀତିନୀତି ହିସାବରେ ହବା ଦରକାର, ବୁଝିଲୁ?
ହଁ ସାଙ୍ଗ, ତମ ବାହାଘର ଆରେଞ୍ଜମେଣ୍ଟ ମୁଁ ସବୁ କରିଦେଇଛି।
ଆଜି ରାତିରେ ମୁଁ ତମକୁ ଏଇଠି ବାହାହେବି, ଆଉ କାଲି ସକାଳେ ମୁଁ ତମକୁ ଗାଁକୁ ନେଇକି ଯିବି। ଆଉ ଆମ ଦି ଜଣଙ୍କୁ ବାପା ଦେଖିଲେ ଭାରି ଖୁସି ହେବେ। ଆଉ ଏହା ଦ୍ୱାରା ଆମର 2.5 ଲକ୍ଷ ଟଙ୍କା ବି ଆମକୁ ଅସୁଲ ହେଇଯିବ। ଆଉ ଏଇଟା ଗୋଟେ ବହୁତ ଖୁସିର କଥା ନା?
ହେ ଭଗବାନ, ଦୟାକରି ଦୟାକରି ମତେ ଏ ବିପଦରୁ ବଞ୍ଚାଅ।
ହଁ ହଁ ଭାଇ, ଇଏ ସେଇ ଝିଅ। ଏମାନେ ତାହେଲେ ଏଇ କାରରେ ତାଙ୍କୁ ନେଇକି ଯାଉଛନ୍ତି। ଭାଇ, ଟିକେ ଜୁମ୍ କଲେ, ଜୁମ୍ କଲେ। ହଁ, ସେଇଟା ଜୁମ୍ କରନ୍ତୁ। ବାସ୍, ତା ସହିତ ମୋତେ ଗାଡ଼ି ନମ୍ବର ବି ମିଳିଗଲା। ଏବେ ମୋତେ ଖୋଜିବା ପାଇଁ ସହଜ ହେଇଯିବ। Thank you so much ଭାଇ, thank you.
It's okay.
Thank you.
ହେ ଭଗବାନ, ତମେ ମତେ ଏମିତି ବିପଦରେ କାହିଁକି ପକେଇଲ? ମୁଁ ଏବେ ଏମାନଙ୍କ କବଳରୁ କେମିତି ବାହାରିବି?
ଆମ ଦି ଜଣଙ୍କର ବାହାଘର ଏବେ ଏଇଠି ହବ। ମୁଁ ଜାଣିଛି ତମକୁ ଏଇ କଥାଟା ବିଲକୁଲ ପସନ୍ଦ ଆସିବନି। ମୁଁ ବି ଆମ ଦି ଜଣଙ୍କର ବାହାଘର ଏମିତି ହଉ ବୋଲି ଚାହୁଁନଥିଲି। ମୁଁ ଆମ ବାହାଘରଟା ବହୁତ ଧୁମଧାମରେ ଆୟୋଜନ କରିବାକୁ ଚାହୁଁଥିଲି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା, ବର୍ବାଦ ହେଇଗଲା। ଆଉ ଏବେ ଏମିତି ବାହା ହେବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ହିଁ ନାହିଁ। ଚାଲ, ଓହ୍ଲାଅ, ଗାଡ଼ିରୁ ଓହ୍ଲାଅ।
ଏଇ, ତମମାନେ ଦି ଜଣ ଯାଇ ତମ ଭାଉଜଙ୍କୁ welcome କରିବାର ଆରେଞ୍ଜମେଣ୍ଟଟା କର, ହେଲା?
ଠିକ ଅଛି ଭାଇ।
ଆଉ ଶୁଣ, ଘର ଭିତରକୁ ଯାଇକି ରୁମଟା ଟିକେ ଭଲ ଭାବରେ ସଫା କରିଦେବୁ, ହେଲା? ଆଉ ଲାଇଟ୍ ଆଉ ଫ୍ୟାନ୍ ଗୁଡ଼ାକ ଅନ୍ କରିଦେବୁ। ମୁଁ ତାଙ୍କୁ ନେଇକି ଯାଉଛି, ବୁଝିପାରିଲୁ? ଯା।
ଚାଲ।
ଆସ, ବାହାରକୁ ଆସ। ଆଉ କିଛି ସମୟ ପରେ ମୋନା ବି ଏଠିକୁ ଚାଲି ଆସିବେ, ଆଉ ତାପରେ ତମ ବାହାଘର ପାଇଁ ଜଲ୍ଦି ରେଡି ହେଇଯିବ, ହେଲା? ନୋ, ଏମିତି ମୁଣ୍ଡ ଟୁଙ୍ଗାରିଲେ ମୋର କିଛି ବି ଫରକ ପଡ଼ିବନି, ବୁଝିଲ? ସ୍ମୃତି ରେଖା। ନୋ, ଏମିତି ମୁଣ୍ଡ ଟୁଙ୍ଗାରିଲେ ମୋର କିଛି ବି ଫରକ ପଡ଼ିବନି, ବୁଝିଲ? ସ୍ମୃତି ରେଖା, ଶୁଣ, ଆମେ ଯୋଉ ଜାଗାରେ ଅଛେ ଏଠି ତମକୁ ସାହାଯ୍ୟ କରିବା ପାଇଁ କେହି ବି ଆସିବେନି। ଆଉ ତା ଛଡ଼ା ଏବେ ତ ମୁଁ ତମ ସ୍ୱାମୀ ହେବାକୁ ଯାଉଛି, ତାହେଲେ ତମକୁ ତ ମୋ କଥା ମାନିବାକୁ ପଡ଼ିବ ନା? ହଁ, ଆସ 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 ଆସ, ଜଲ୍ଦି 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 ପଳେଇ ଆସ, ଆସ ଆସ ଆସ।
ସାର୍, ଆପଣ ସେ କାରକୁ ଟ୍ରେସ୍ କଲେ କି?
ହଁ, ଟ୍ରେସ୍ କଲି। ହେଲେ ଆପଣ ନମ୍ବର ଦେବା ଆଗରୁ ସେ car survey park check post cross କରିସାରିଥିଲା, କିନ୍ତୁ ଶାନ୍ତିନଗର ଚେକପୋଷ୍ଟ କ୍ରସ୍ କରିନାହାନ୍ତି।
ତାହେଲେ ସେ କାର ଶାନ୍ତିନଗର ଆଉ ସର୍ଭେ ପାର୍କ ମଝାମଝିରେ କୋଉଠି ଅଛି? ଆଚ୍ଛା, ସେ ଦୁଇଟିର ଚେକପୋଷ୍ଟର ଦୂରତା ତ ବୋଧେ ଅଧିକ ନୁହଁ?
ନା, ମାତ୍ର 10 ମିନିଟର ବାଟ। ସେମାନେ ଏପର୍ଯ୍ୟନ୍ତ ଶାନ୍ତିନଗର ଚେକପୋଷ୍ଟ କ୍ରସ୍ କରିନାହାନ୍ତି। ତା ମାନେ ସେମାନେ ଏବେ ବି ତାର ମଝିରେ କେଉଁଠି ଅଛନ୍ତି।
Thank you sir, thank you so much. ଏବେ ତାହେଲେ ମୁଁ ତାଙ୍କ କାରକୁ ନିଶ୍ଚୟ ଖୋଜିକି ବାହାର କରିପାରିବି।
କିଛି ବଡ଼ ଅସୁବିଧା ହେଇନି ତ? ଯଦି ସେମିତି କିଛି ଅସୁବିଧା ହେଇଛି, ଆପଣ ମୋତେ କହିପାରିବେ।
ନାଇଁ ନାଇଁ ସାର୍, ସେମିତି କିଛି ବଡ଼ ଅସୁବିଧା ନାହିଁ। ଆକ୍ଚୁଆଲି କଥା ହେଉଛି ସେ ଗାଡ଼ିଟା ହେଉଛି ମୋ ସାଙ୍ଗର। ଆକ୍ଚୁଆଲି ସାର୍, ତା ସହିତ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରି ଏମିତି ଡିଷ୍ଟର୍ବ କଲି।
It's okay ସୌଭାଗ୍ୟ, ତୁମର ଯେତେବେଳେ ଯାହା ବି ସାହାଯ୍ୟ ଦରକାର ମୋତେ କହିପାରିବ।
Thank you sir, thank you so much. Sir, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଆଜ୍ଞା। ସ୍ମୃତି ଗୋଟେ କେତେ ବଡ଼ ବିପଦରେ ପଡ଼ିଯାଇଛନ୍ତି। ଯଦି ମୁଁ ତାଙ୍କୁ ଏମିତି କଥା କହିନଥାନ୍ତି, ତାହେଲେ ସେ କେବେ ବି ଘର ଛାଡ଼ିକି ଆସିନଥାନ୍ତେ, କେମିତି ବିପଦରେ ପଡ଼ିନଥାନ୍ତେ।
ଚାଲ କହୁଛି, ଚାଲ, ଭଲରେ କହୁଛି, ଚାଲ।